ତେରି ଏଗୁଡାକ ଦଳରେ ଯିବେ। ଏ ପୁ ଛ୍ୟା, କୁଆଡେ ହେ ମୋ ଗୁରୁ ମହତାବଜୀ ଜନ କଂଗ୍ରେସ କରିଥିଲେ, କୁଆଡେ ଗଲା? ବିଜୁ ପଟ୍ଟନାୟକ ହିମାଳୟ ଭଳିଆ ଲୋକ, ଉତ୍କଳ କଂଗ୍ରେସ କୁଆଡେ ଗଲା? ଏ ବିଜୟ ମହାପାତ୍ର ଇଆ କରିଥିଲେ, କୁଆଡେ ଗଲା? ଇଏ ଆଇଲେ କାଲି ଦେଖିଲ, ଏଇ ଆମରି ଏଇ ଝୁପୁଡି ଫୁପୁଡି ବସ୍ତିର ଲୋକ ସବୁ ସେଇ ସେ ପଇସା ଦେଲେ ହେବେନି କିଏ? ସେଇ ଲୋକକୁ ତୁ ଦେଖିବୁ କଂଗ୍ରେସ ମିଟିଂରେ, ସେଇ ଲୋକକୁ ଦେଖିବୁ ତୁ ବିଜେଡି ମିଟିଂରେ। ଏ ଆମର ବଜେ ବମ୍ବେ ସବୁ ବଡ ସହର, ଦିଲ୍ଲୀ, ବମ୍ବେ, କର୍ମୀ ଦରକାର। ଏଇ ଯୋଉ ଘେର ଫେର ଦେଖୁଛ, ଗାଡି ଲାଗିଯିବ, ରେଟ୍ ସବୁ ଫିଟି। ଦିଲ୍ଲୀରେ 1000, ଆମର ଏଠି 500, ଆମର 500। ସିଏ ତା କଥା କହିଲା, ଦି ପଇସା କମେଇଛି। ଆଏ ସେ ନିଜେ କିଏ? ଆଏ ତମେ କିଏ? କୋଉଦିନ ତମେ ରାଜନୀତି ଆଇଥିଲ? ଏ ଦି ପଇସା ଆମରି ଜମି ନେଇ ଦଲାଲି କରି ପାଇଛ। ଏ ଯାହା କଥା କହୁଛୁ, ମୁଁ ତାଙ୍କ ନାଁ ଧରିନି। ଏଗୁଡା ଏମିତି ଲୋକ ନୁହଁ, ତାଙ୍କ ନାଁ ଧରିବୁ। ଏ ସେଇଟା ବଢିଆ ଝିଅଟେ ଥିଲା, ମୋର ଝିଅଟେ ବଢିଆ ପାର୍ଲିଆମେଣ୍ଟ, ତାକୁ ଖାଇଦେଲା ମୋକିମ୍ ବି, ତାକୁ ଶେଷ କରିଦେଲା। ଏ ତା ଝିଅଟାକୁ ବଢିଆ ପାର୍ଲିଆମେଣ୍ଟ, ସେ କଂଗ୍ରେସରେ ଗୋଟେ ରାଇଜ କରିଥାନ୍ତା। ଆଉ ଇଏ ଯୋଉ ଲୋକ କିଛି ପଇସା ହେଇଯାଇଛି ବୋଲି ମୁଁ ଭାଇ ଦେଖ, ଖୋର୍ଦ୍ଧା ଦେଇଛ ପରଦିନ ଭକ୍ତ ଦାସକୁ ନେଇଥିଲୁ 10,000 ଲୋକ। ଆଉ ଏଡେ ବଡ ମିଟିଂ କରିଥିଲୁ, 10,000 ହେଇଥିଲେ। କ୍ୟାଡର ଜଟଣୀ ନିର୍ବାଚନ, ଖୋର୍ଦ୍ଧା ଜିଲ୍ଲା କ୍ୟାଡର କିଛି ମୋର ଯେ ଦଳ କାଲି ଗୋଟେ ଦଳ ବି ହବ। ବିଜୁକୁ ପେଟ ଭିତରୁ ଭଲ ପାଇବା। ହଁ, ସେ କାଲି ହଉଛି ବିଜୁ ବାବୁଙ୍କୁ ନାହିଠୁ ଯେ ଭଲ ପାଇଛନ୍ତି ଏକାଠି ହେଇଛନ୍ତି। ହଁ, ଆଉ ବିଜୁ ବାବୁଙ୍କୁ ଟୋଟାଲ ଯେ ଭଲ ପାଇଛି, ସେ ଆଗରୁ ଅଛନ୍ତି ବିଜେଡି। ତେଣୁ କାଲି ବି ଗୋଟେ ଦଳ ହବ। ଏ 372 ଦଳ ଓଡ଼ିଶା ଇଣ୍ଡିଆରେ ରେକଗ୍ନାଇଜେସନ ଦଳ। ହଁ, କଂଗ୍ରେସ ମରିବି କଂଗ୍ରେସ ରେଡି ତ ମାଡ଼ି ଚାଲ।